ଶଙ୍ଖ ସିନ୍ଦୁର ବୈରୀ ହେଲା, ସୁଖ ସମ୍ପର୍କ ଛଡ଼େଇ ନେଲା। କୋଉଠି ଦୋଷ ରହିଲା, ସପନ ଘର ଭାଙ୍ଗି ସେ ଦେଲା। ବୁଝିପାରିବନି ମୁଁ କେମିତି ବଞ୍ଚିଛି, ପଚାରନା, ପଚାରନା, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।
ଏ ରଙ୍ଗ କୋଠିକି ଡେଲି ନୂଆ ନୂଆ ପୁରୁଷ ଆସିଛନ୍ତି, ହେଲେ କେବେ ବି କାହା ପ୍ରତି ମୋର ଦୁର୍ବଳତା ଆସିନଥିଲା। କାହିଁକି କେଜାଣେ ଏ ବାବୁଙ୍କ ହାତରେ ସିନ୍ଦୁର ପିନ୍ଧି ସାରିବା ପରେ ସିନ୍ଦୁର ପ୍ରତି ମୋର ଭାରି ଦୁର୍ବଳତା ଆସୁଛି। ଆମର ଇଚ୍ଛା ହଉଛି ଏ ରଙ୍ଗ କୋଠି ଛାଡ଼ି ଦେଇ ସେ ବାବୁଙ୍କ ସାଙ୍ଗରେ ଯାଇ ସଂସାର କରିବାକୁ।
ତନୁ, ତୁ ପୁଣି ସିନ୍ଦୁର ପିନ୍ଧିଛୁ?
ନାଇଁ ନାଇଁ ମା।
ସେଦିନ ତୋତେ ଏତେ ମନା କଲା ପରେ ବି ତୁ ସିନ୍ଦୁର ପିନ୍ଧିବା ସାହସ କଲୁ କେମିତି?
ମା, ଆଜିଠୁ ମୁଁ ଆଉ ଧନ୍ଦା କରିବିନି।
ଧନ୍ଦା କରିବୁନି ଆଉ କ'ଣ କରିବୁ?
ତୋର ଟଙ୍କା ଦରକାର ନା, ମୁଁ ପର ଘରେ ଯାଇ ବାସନ ମାଜିବି, ଲୁଗା ସଫା କରିବି, ହେଲେ ତୋ ପେଟ କେବେ ଉପାସ ରହିବାକୁ ଦେବିନି ମା।
ଆଲୋ, କାହା ଘରେ କାମ କରିବୁ? କୋଉ ଦୋକାନରେ ପ୍ଲେଟ୍ ଥୋଇବୁ? ଅଟୋବାଲାଠୁ ଆରମ୍ଭ କରି କୋଟିପତି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ତୁ ଏଇ ରଙ୍ଗ କୋଠିର ଝିଅ।
ହେଲେ ମୁଁ ଏବେ କ'ଣ କରିବି ତୁ କହ ମା। ନା ମୁଁ ସେ ବାବୁଙ୍କୁ ଭୁଲି ପାରୁଛି, ନା ମୁଁ ଏଇ ସିନ୍ଦୁରକୁ ପୋଛି ପାରୁଛି।
କାହିଁକି ସେ ବାବୁଙ୍କୁ ମନେ ରଖିଛୁ? ସିଏ ଆମର କିଏ? ତାପରେ କେତେ ବାବୁ ଏଠିକି ଆସନ୍ତି, ପୁଣି ଚାଲି ଯାଆନ୍ତି। କାହାକୁ ମନେ ରଖିବା ଆମ ଦାୟିତ୍ୱ ନୁହଁ। ଯା, ଏ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ ଗଭାରେ ମଲ୍ଲି ଗଜରା ଖୋସି ଦେବୁ, ଆଉ ତୋ ବେଡ୍ ଉପରେ ପଡ଼ିଥିବା ପରଫ୍ୟୁମଟାକୁ ଦେହ ସାରା ଛିଞ୍ଚି ଦେବୁ।
ମା, ମୁଁ ତୋତେ କେବେ କିଛି ପଚାରିନି, କେବେ କିଛି ପଚାରି ତୋଠୁ ଉତ୍ତର ଚାହିଁନି। ହେଲେ ଆଜି ପଚାରୁଛି, କହ ମା, ଯଦି ତୋର ସିନ୍ଦୁର ପ୍ରତି ଏତେ ଘୃଣା, ତାହେଲେ ତୁ ମତେ ଜନ୍ମ ଦଉଥିଲୁ କାହିଁକି?
ତନୁ, ତୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ମୋ ବାପା କିଏ? କାହିଁକି ନା ସେ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ। ତୁ ମତେ ସଂସାର କରି ଜନ୍ମ ଦେଇନୁ ମା, କାହା ସାଙ୍ଗରେ ଅନୈତିକ ସମ୍ପର୍କ ରଖି ତୁ ମତେ ଜନ୍ମ ଦେଇଛୁ?
କ'ଣ କହିଲୁ ତୁ? କାହା ସହିତ ଅନୈତିକ ସମ୍ପର୍କ ରଖି ମୁଁ ତୋତେ ଜନ୍ମ ଦେଇଛି? ଆଲୋ ଏଇ, ତୋ ମା ଏଇ ରଙ୍ଗ କୋଠିର ନାୟିକା ସତ, ହେଲେ ମୋ ପାପ ଗର୍ଭରୁ ତୋ ସୃଷ୍ଟି ନୁହଁ।
ତାହେଲେ ମୋ ବାପାର ପରିଚୟ ତୁ ଦଉନୁ କାହିଁକି?
ମୁଁ ଦେଖୁଛି ଏଇ ସିନ୍ଦୁର ପିନ୍ଧିବା ଦିନଠୁ ତୁ ପାଗିଳି ହେଇଗଲୁଣି। କେତେବେଳେ କାହାକୁ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ଏବେ ତୋ ମଥାର ସିନ୍ଦୁର ପୋଛି ଦେବି, ତୋ ହାତରେ ଶଙ୍ଖା ଭାଙ୍ଗି ଡଷ୍ଟବିନ୍ କି ଫିଙ୍ଗି ଦେବି।
ନାଇଁ ମା, ମୁଁ ଏଇ ଶଙ୍ଖା ସିନ୍ଦୁର କେବେ ବି ଭାଙ୍ଗିବିନି, କେବେ ବି ଭାଙ୍ଗିବିନି ମୁଁ।
କଣ ଭଙ୍ଗା ଭଙ୍ଗି ପଛା ପଛି ଚାଲିଛି? ଏଣେ ମୋ ହୃଦୟ ଭାଙ୍ଗି ଗଲାଣି।
ରାଘବ, ତୁ?
ହଁ ବା ମାଉସୀ, ଏଇ ନାଇଟ୍ କୋଚ୍ ଗାଡ଼ିରେ ଚାଲି ଆସିଲି। ତାପରେ ତମେ ତ ଭଲ ଭାବରେ ଜାଣିଛ, ମାସେ 15 ଦିନ ଥରେ ଆସି ଏଠି ରଙ୍ଗୀନ ନହେଲେ ମତେ ଜମା ଭଲ ଲାଗେନି।
ଆସିଛୁ ଭଲ କରିଛୁ। ଏଇ, ରାଘବକୁ ନେଇ ବେଡକୁ ଯା।
ନାଇଁ, ଆଜିଠୁ ମୁଁ ଆଉ ଧନ୍ଦା କରିବିନି।
ଧନ୍ଦା କରିବୁନି? ତୋର ଏ କି ପାଗଳାମି? ତୁ ଭଲ ଭାବରେ ଜାଣିଛୁ ତୋ ରୋଜଗାରରେ ଘର ଚଳେ। ତୋର ଘଣ୍ଟାକ ରୋଜଗାର ମୋର ମାସକର ଖର୍ଚ୍ଚ। ତା ଛଡ଼ା ଆମକୁ ଖରାପ କହୁଥିବା ଲୋକମାନେ ଏ ସମାଜରେ ଆମଠୁ ଆହୁରି ଖରାପ କାମ କରୁଛନ୍ତି। ସେମାନଙ୍କ ଭିତରୁ ସେ ବାବୁ ଜଣେ।
ବାବୁ କେମିତିକା ଲୋକ ସେଇଟା ମୁଁ ଜାଣିନି, ହେଲେ ମୋ ଆଖି ତାଙ୍କ ପାଇଁ ସପନ ଦେଖୁଛି, ଏ ମନ ତାଙ୍କ ପାଇଁ ଆନମନ ହଉଛି। ମା, ମା, ମୁଁ ତୋତେ ହାତ ଯୋଡୁଛି ମା, ସେ ବାବୁକୁ ଦେଖା କରିବା ମତେ ସୁଯୋଗ ଦେ।
ଆଲୋ, କୋଉଠିକି ଯିବୁ? ସିଏ ହଉଛନ୍ତି ସେଇ ବଂଶର ଉତ୍ତରାଧିକାରୀ ଯିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧର୍ମପଦକୁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ।
ଏ ମାଉସୀ, ଏ ଘଟଣା କଣ ମୁଁ ତ କିଛି ବୁଝିପାରୁନି। ତମ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି, କୁଆଡ଼େ ଚାଲିଯିବାକୁ ବସିଛି। ଏଇ ୟା ଭିତରେ ସେ ବାହା ହେଇଯାଇଛି ନା କଣ?
ବାହା ହବାର ଭୂତଟା ତାକୁ ଗ୍ରାସ କରିଛି।
ଓହୋ,
ଗରାଖ ଈଶ୍ୱର ଭାବେ ସେ ତମକୁ ପାଛୋଡ଼ି ନେବା କଥା, ସେ ଯେତେ ତା ଦାୟିତ୍ୱକୁ ନିର୍ବାହ କରୁନି, ତମେ ଜୋର ଜବରଦସ୍ତ ତାକୁ ବେଡ ଉପରକୁ ନେଇଯାଅ, ଭିତରୁ କବାଟଟା ବନ୍ଦ କରି ମନ ଇଚ୍ଛା ଭର୍ତ୍ତି କର।
ହଁ। ଏ ମାଉସୀ, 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 ଏ ତମେ କହିଲଣି ମାନେ ମୋର ଆଉ କିଛି ପ୍ରୋବ୍ଲେମ ନାହିଁ ଆଉ। ଏ ଆସ, ଲେଟ୍ ହଉଛି, ଯିବା, ଆସ ଆସ ବା, ଆସ।
ଆଉ ମୋ ଟଙ୍କାଟା?
ବେ ହଁ ବେ, ନା ଆଣିଛି ନା, ଆଣିଛି ନା, ନିଅ।
ମା, ଏସବୁ କ'ଣ ହଉଛି?
ଯାହା ହଉଛି ଭଲ ହଉଛି। ଗରାଖ ଈଶ୍ୱର, ତାଙ୍କୁ ମନ ଉଣା କରି ଫେରେଇ ଦିଅନ୍ତିନି। ଆଜିଠାରୁ ସ୍ୱପ୍ନ ଦେଖିବା ଛାଡ଼ି ବାସ୍ତବତା ନେଇ ବଞ୍ଚିବାକୁ ଚେଷ୍ଟା କର।
ମା ଗଲେନି, ଆଉ ଲେଟ୍ କରନି, ଚାଲ ଭିତରକୁ ଚାଲ, ବଢିଆ ଲାଗୁଛି।
ଯିବିନି ମୁଁ।
କିରେ, ଯିବୁନି କଣ ବେ? ଟଙ୍କା ଦେଇଛି, ଖେଳ କରିବାକୁ ଯିବୁନି କଣ ବେ? ତୁ କଣ ବେ? ତୋ ଚାର୍ଜେ ଯିବୁ ନା?
ଏ କେତେ ବାଜ୍ୟ ଲୋକଟା।
ଲେଟ୍ ହଉଛି, ଯିବା।
ଏ ତତେ କଣ
ଏ ଶୁଣ, ଏ ଲେଟ୍ ହଉଛି, ଯିବା। ନା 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 ନା, ଟଙ୍କା ଦେଇ, ନା ନା, ଟଙ୍କା ଦେଇଛି, ଆସ ନା, ଟଙ୍କା ଦେଇଛି, ମୋ କଥା ଟିକେ ଶୁଣ।
ମୋ ପାଖକୁ? ଛାଡ଼ ମତେ, ବଞ୍ଚାଅ,
ଏ ବଞ୍ଚାଅ କଣ? କିରେ, ଟଙ୍କା ଦେଇଛି, ବଞ୍ଚାଅ କଣ?
ସାରେ, ସାରେ, ରେପ୍ କେସ୍ ଭଳିଆ ମତେ
ବଞ୍ଚାଅ।
ଏ ମୋ କଥା ଟିକେ
ଲାଗୁଛି
ସୁର,
ଶୁଣ,
ସାରେ।
ମଦ ଅଛି ନା ନାଇଁ ବେ?
ହଁ ସାରେ,
ବଢିଆ ଲାଗିବ ନା?
ମନେ କଲି, ଛାଡ଼ ମତେ।
ସାରେ, ରେପ୍ କେସ୍
ନା ନା, ବଢିଆ ଲାଗିବ, ଆସ। ଟଙ୍କା ଦେଇଛି, ଆଉ କଣ ଛାଡ଼ କଣ?
କାହାକୁ ଟଙ୍କା ଦେଇଥିଲୁ? ମତେ ଦେଇଥିଲୁ?
ନା ନା ନା, ଟଙ୍କା ଦେଇନି ମୋ କଥା ଟିକେ ଶୁଣ।
ଆବେ ହାରାମଜାଦା, ଛାଡ଼ ତାକୁ।
ଏ ଶୁଣ ମୋ କଥା।
ସୁର, ଏଇଟାକୁ ଆରେଷ୍ଟ କର।
ହେଲେ ସାର୍, ମୋର ଭୁଲ କଣ?
ୟେସ୍ ସାର୍।
ଏଇଟା ବା ରଙ୍ଗ କୋଠି, ଏଠି ଟଙ୍କା ଦେଲେ ଦେହ ମାନଙ୍କର ଦେହ ସୁଖ ମିଳେ।
କିନ୍ତୁ ଜୋର ଜବରଦସ୍ତି ନୁହେଁ, ତା ଇଚ୍ଛା ବିରୁଦ୍ଧରେ ତା ଦେହକୁ ଛୁଇଁବାର ଅଧିକାର ତୋର ନାହିଁ।
ଇଚ୍ଛା ବିରୁଦ୍ଧରେ ନୁହେଁ ସାର୍, ଆପଣ ତ ପଚାରୁନାହାନ୍ତି, ସେଥିପାଇଁ ମୁଁ କଣ ତାକୁ ଟଙ୍କା ଦେଇନି?
ମତେ 1000 ଟଙ୍କା ଦଉନୁ, ମୁଁ ଖର୍ଚ୍ଚ ବାର୍ଚ୍ଚ କରିମି ଦେବା।
କଣ
ବା ତୁ ତ ତାକୁ ଟଙ୍କା ଦେଇଛୁ, ସେ ତୋ ପାଖରୁ ଟଙ୍କା ନେଇଛି।
ନେଇଛି?
ନିଜକୁ ବଞ୍ଚେଇବାକୁ ଯାଇ କେତେ ଚିତ୍କାର କରୁଥିଲା କାହିଁକି?
କୁହ, ସତ କଥାଟା କ'ଣ କୁହ।
ସାର୍, ପ୍ରକୃତ ସତ କ'ଣ ମୁଁ କହୁଛି ଶୁଣନ୍ତୁ। ପ୍ରକୃତ ସତ ହେଲା, ମୁଁ ବାହା ହେଲା ପରେ ଆଉ ଧନ୍ଦା କରିବାକୁ ଚାହୁଁନି, କିନ୍ତୁ ଏ ବାଜ୍ୟ ଲୋକେ, ଅଭଦ୍ର ଚୋର, ଇଏ ମୋ ମାଆକୁ ଟଙ୍କା ଦେଇ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି।
ଏ ଭଗବାନ!
ଆବେ ଚୁପ୍! ଆଉ କିଛି ବି କହିଲେ ଶଳାକୁ ସିଧା କୋର୍ଟ ଫରୱାର୍ଡ କରିଦେବି, ଆଉ ଏମିତି ଦଫା ଲଗେଇଦେବି ଯେ କୌଣସି ଓକିଲ ବି ତତେ ବେଲ୍ କରିପାରିବେନି। ହଁ ଶୁଣ, ତତେ ଯେମିତି ରଙ୍ଗ କୋଠିରେ କେବେ ନ ଦେଖେ। ଏବେ ଯା, ଏବେ ଯା କହୁଛି।
ୟାକୁ ଆରେଷ୍ଟ କରନ୍ତୁ ସାର୍, ୟାକୁ ଆରେଷ୍ଟ କରନ୍ତୁ।
ଏ ଯା ଏଠୁ,
ଆ ଜଣେ କୁହ ବା, ତିନି ଜଣ କାହିଁ କହୁଛ?
ତୁ ଯାଉନୁ ଏଠୁ।
ଆଉ ଟଙ୍କା ଦେଇଥିଲି ନା?
କାହାକୁ ଟଙ୍କା ଦେଇଥିଲୁ?
ନା, ମାକୁ ଦେଇଛି।
ଶୀଘ୍ର ଯା।
ଯାଉଛି ଆଉ କଣ? ହଁ, ଯାଉଛି ଆଉ। ଯିବାବେଳେ ଗୋଟାଏ କଥା କହିଯାଉଛି, ମନେ ରଖିଥା। ମୋ ନାଁଟା ହଉଛି ଲାଘ, ସେ ରାମପୁର ଗାଁର ଏକମାତ୍ର ମରଦ।
ୟା ଯା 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 ବେ, କହିଲା ମୁଁ ରାମପୁର ଗାଁରେ ଏକୁଟିଆ ମରଦ। ୟାଙ୍କ ଗାଁରେ ଆଉ ସବୁ ମାଇକିନିଆ ବେ। ଇଏ ତମ ଗାଁରେ ଆଉ ସବୁ ମରଦ ଗୁଡାକ ବୁଢା ଜାହାଜରେ ଶ୍ରୀଲଙ୍କା ଗଲେ ନା ଟାଇଟାନିକ ଜାହାଜ ଦେଖିବାକୁ ଯାଇକି 4000 କିଲୋମିଟର ସମୁଦ୍ର ତଳକୁ ପଳେଇଲେ ବେ?
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ।
ମରଦ।
ଆଚ୍ଛା, ତମେ ଯଦି ବାହାଘର ପରେ ଧନ୍ଦା କରିବା ପାଇଁ ଚାହୁଁନ, ତ ମା ତମକୁ ବାଧ୍ୟ କରୁଛନ୍ତି କ'ଣ ପାଇଁ? ମା ଯଦି ବାଧ୍ୟ କରୁଛନ୍ତି, ସ୍ୱାମୀ ତ ନିଶ୍ଚୟ ବିରୋଧ କରୁଥିବେ।
ନାଇଁ ସାର୍, ମାନେ
ତମ ସ୍ୱାମୀ କ'ଣ ଘରେ ନାହାନ୍ତି?
ନାଇଁ ସାର୍, ସେ ଟିକେ ବାହାରକୁ ଯାଇଛନ୍ତି।
ଆଚ୍ଛା, ଏତେ ରାତି ପର୍ଯ୍ୟନ୍ତ ବାହାରେ କ'ଣ କରୁଛନ୍ତି?
ନାଇଁ, ମାନେ କଥା କ'ଣ କି, ସେ ତାଙ୍କ ଘରକୁ ଯାଇଛନ୍ତି।
ଆଶ୍ଚର୍ଯ୍ୟ, ସେ ଘରକୁ ଯାଇଛନ୍ତି ଅଥଚ ତମକୁ ନେଇନାହାନ୍ତି।
ସାର୍ ଯିବା ପାଇଁ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି।
ସାରେ, ଗୋଟେ ଆଇଡିଆ ମୋ ମୁଣ୍ଡକୁ ଜୁଟିଛି ସାରେ।
କ'ଣ ସୁର?
ଝିଅ ବାହାଘର ପରେ ସେ ତ ଶାଶୁ ଘରେ ରହିବା କଥା।
ରାଇଟ୍ ସୁର, ତମେ ଯଦି ବାହାଘର ପରେ ସତରେ ବଦଳି ଯାଇଛ, ଶାଶୁ ଘରେ ନ ରହି ରଙ୍ଗ କୋଠିରେ କରୁଛ କ'ଣ?
ଇଏ ସାର୍, ବାସ୍ ବାସ୍।
ନାଇଁ ସାର୍, ସେମିତି କିଛି ନୁହେଁ, ଏମିତି ରହୁ ରହୁ ରହିଯାଇଛି।
ତମ ସ୍ୱାମୀଙ୍କ ଫୋନ୍ ନମ୍ବରଟା ଦେଲ।
ଫୋନ୍ ନମ୍ବର ମୋର ମନେ ନାହିଁ।
ଫୋନ୍ ନମ୍ବର ମନେ ନାହିଁ? ସେଥିରେ ନିଜକୁ ବଞ୍ଚେଇବା ପାଇଁ ସ୍ୱାମୀର ସ୍ତ୍ରୀ ବୋଲି ପ୍ରମାଣିତ କରିସାରିଲା ପରେ ପୋଲିସ ଫାଇଲ୍ ସିନା ତମ ନାଁଟା ଯାଇନି, ହେଲେ ମୋ ସନ୍ଦେହ ଫାଇଲରେ ତମ ଦି ଜଣ ନାଁ ରେଜିଷ୍ଟ୍ରି ହେଇସାରିଛି।
ସତ କୁହ, ତମ ସ୍ୱାମୀ ଏବେ କୋଉଠି ଅଛନ୍ତି?
ସାର୍, ମୁଁ ତ କହିଲି ସେ ତାଙ୍କ ଘରକୁ ଯାଇଛନ୍ତି। ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ନିଅନ୍ତୁ ଏ ଭିଜିଟିଂ କାର୍ଡ଼ ରଖନ୍ତୁ। ଏଥିରେ ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ଅଛି, ନିଅନ୍ତୁ।
Visiting card?
ଦେଖନ୍ତୁ।
ସ୍ୱାମୀର ମୋବାଇଲ ନମ୍ବର ମନେ ନାହିଁ, ସ୍ତ୍ରୀ ଦେଉଛି ଭିଜିଟିଂ କାର୍ଡ଼।
ପଙ୍କଜ ସିଂଦେଓ, ସିଂଦେଓ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର।
ସାର୍।
ଆଚ୍ଛା, କହିପାରିବ ତାଙ୍କ ବାପାଙ୍କ ନାଁଟା କ'ଣ?
ହଁ।
ତାଙ୍କ ବାପାଙ୍କ ନାଁ?
Tell me, tell me.
ହଁ ସାର୍, ଦିବ୍ୟଶଙ୍କର ସିଂଦେଓ।
What?
Sir, ଆପଣ ଏମିତି ହଠାତ୍ ଚମକି ପଡ଼ିଲେ।
ସୁର।
ସାର୍।
ଏ ତନୁ ଯାହାକୁ ବାହାଇଛି, ସେ ମୋ ସାଙ୍ଗ ଦେବର ବଡ଼ ଭାଇ।
ସାର୍। ତାମାନେ ସାର୍, ଆପଣ କ'ଣ ଆଗରୁ ତାଙ୍କୁ ଦେଖିନଥିଲେ କି?
ସେ ରାୟଗଡ଼ା ରହିଥିବାରୁ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହଉନଥିଲା।
Sir.
କେବଳ ତାଙ୍କ ନାଁଟା ଜାଣିଥିଲି।
Sir.
ଓ ନୋ, ଆସ ଆସ ସୁର।
Yes sir.
ନାଇଁ।